କଂଗ୍ରେସର ସଂଖ୍ୟାଲଘୁ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାହାଳ କଂଗ୍ରେସ ଦଳୀୟ କାର୍ଯ୍ୟାଳୟରେ ସଂଖ୍ୟାଲଘୁମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି ସରକାର ସହିତ ମିଶି କଂଗ୍ରେସଠାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଅଲଗା କରି ନିରଙ୍କୁଶ ଶାସନରେ ରହିବା ପାଇଁ ସକ୍ଷମ ହୋଇଛନ୍ତି ବୋଲି ଉପସ୍ଥିତ ସଂଖ୍ୟାଲଘୁ ନେତାମାନେ ବକ୍ତବ୍ୟରେ କହିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ରାଜ୍ୟ ସଂଖ୍ୟାଲଘୁ ସେଲ୍ର ପ୍ରଦେଶ କମିଟି ସଭାପତି ମହମ୍ମଦ ଜିଆଉଲ ହକ୍, ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି ଶେଖ ଅରମାନ, ମୁକ୍ତାର ଖାଁ, ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ପରଭେଜ ଅଖ୍ତାର ଏବଂ ବହୁ କଂଗ୍ରେସ ନେତା ଯୋଗଦେଇ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକକ ସଂଖ୍ୟା ଗରିଷ୍ଠ ହାସଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବା ସହିତ ରାଜ୍ୟରେ ସରକାର ଗଢ଼ିଲେ ସଂଖ୍ୟାଲଘୁମାନେ ନ୍ୟାୟ ପାଇପାରିବେ ବୋଲି ସଂଖ୍ୟାଲଘୁ ନେତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଶତାଧିକ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିଲେ।
ବର୍ତ୍ତମାନ ବିଜେପି ବିଜେଡ଼ି ଯେଉଁଭଳି ଦୁଇ ଭାଇ ହେଇ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ ସବୁଠି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କହିକି ଘୃଣାର ବାତାବରଣ ସୃଷ୍ଟି ହେଇଛି, ଯେଉଁଥିପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ଭାରତ ଯୋଡ଼ ଯାତ୍ରାରେ ସେ ଗୋଟେ ମେସେଜ ଦେଇଥିଲେ ଯେ "नफ़रत का बाज़ार में हम मोहब्बत का दुकान खोलेंगे।" ସୋ ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ଭାଇମାନଙ୍କୁ ଡାକି ଆମେ ଏକ ସମାବେଶ କରିଥିଲୁ ଏବଂ ଆଜି ଏଠି ଆମର ସଭାପତି ସଂଖ୍ୟାଲଘୁ ସେଲ୍ର ମହମ୍ମଦ ଜିଆଉଲ ହକ୍ ସାହେବ ଆସିଥିଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ନିଷ୍ପତ୍ତି ନେଲୁ, ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ, ଶାନ୍ତିର ଭାଇଚାରାର ପ୍ରତିଷ୍ଠା କରିବାକୁ ହେଲେ କଂଗ୍ରେସ ଦଳକୁ ଆଣିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ କଂଗ୍ରେସର ଯେଉଁ ପୁଞ୍ଜି, ମୁସଲିମ ଭାଇମାନଙ୍କ ଭୋଟ, ସେଇଟା କିଭଳି ଭାବରେ ସୁରକ୍ଷିତ ହେବ, କଂଗ୍ରେସର ସମ୍ବିଧାନ ବଞ୍ଚିବ, ଏଇଟା ଏଇ ପରିପ୍ରେକ୍ଷୀରେ ଆଜି ଏ ସଭା ସମାବେଶ ହେଇଥିଲା।
ଆଭିମୁଖ୍ୟ ଥିଲା, ବର୍ତ୍ତମାନ ଦେଶର ଯାହା ପରିସ୍ଥିତି ଚାଲିଛି, ସମ୍ବିଧାନ ବଞ୍ଚାଅ, ସମ୍ବିଧାନକୁ ରକ୍ଷା କରିବା ପାଇଁ, ଭାରତବର୍ଷରେ ଭାଇଚାରାକୁ ରକ୍ଷା କରିବା ପାଇଁ, ଆମ ଭିତରେ ଯେଉଁ ଶାନ୍ତି ପ୍ରେମ ଥିଲା, ସେ ପ୍ରେମ ପାଇଁ ରାହୁଲ ଗାନ୍ଧୀ, ଏପଟେ ଆମର ମାନ୍ୟବର ସଭାପତି ଶରତ ପଟ୍ଟନାୟକ ଏବଂ ସଚେତନ କରିବା ପାଇଁ ଯେ ଆପଣମାନେ ସମ୍ବିଧାନକୁ ବଚାନ୍ତୁ, ଏ ଦେଶ ହେଲା ବଡ଼, ତାପରେ ଆଉ ଯିଏ ଧର୍ମ ରହିଲା, କିନ୍ତୁ ଆଗେ ଦେଶ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା ଆଜ୍ଞା। ହିନ୍ଦୁ ବଞ୍ଚିବ, ମୁସଲିମ ବଞ୍ଚିବ, ଶିଖ ବଞ୍ଚିବ, ଇସାଇ ବଞ୍ଚିବ। ଯଦି ଦେଶ ଉପରେ ଏଭଳିଆ ଯଦି ରହିଲା, ତେଣୁ ପରିସ୍ଥିତି ତାକୁ ଭାଇ ବହୁତ କଷ୍ଟ ଦେଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଇଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ଇଏ ବାର୍ତ୍ତା ଘରେ ଘରେ ପହଞ୍ଚିଗଲାଣି। ଏବଂ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ତ ଆପଣ ଜାଣିଛନ୍ତି, ମନ୍ତ୍ରୀ ନେତାଙ୍କ, ସାମ୍ବାଦିକ ଭାଇମାନେ ମଧ୍ୟ ମନ୍ତ୍ରୀ ନେତାଙ୍କ ନାଁ ବର୍ତ୍ତମାନ କହିପାରିବେ ନାହିଁ ମୁଁ ଯାହା ଭାବୁଛି, କିନ୍ତୁ ଗୋଟିଏ ନାଁ ବର୍ତ୍ତମାନ ଚାଲିଛି। କିନ୍ତୁ ଯେତେବେଳେ ଦୀପ ଲିଭେଇ ସେଟା ଖୁବ୍ ଜୋର ଜଳେ, ସେ ବର୍ତ୍ତମାନ ଖୁବ୍ ଜଳୁଛି। କଂଗ୍ରେସ ଶାସନ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଶାସନ ଓଡ଼ିଶାରେ ହେବ, କେନ୍ଦ୍ରରେ ପରିବର୍ତ୍ତନ ହେବ, ଭାଇଚାରା ରହିବ, ସୁଖ ଶାନ୍ତି ପ୍ରେମ ଇଏ ସବୁ ରହିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।